ଗୁଡ୍ ଆଫ୍ଟରନୁନ୍ ପିଲାମାନେ। ଆଜି ଆମେ ଅପସନାଲ୍ ଓଡ଼ିଆ ଯେଉଁ +2 ସେକେଣ୍ଡ ଇୟର୍ର ଅପସନାଲ୍ ଓଡ଼ିଆ ପରୀକ୍ଷା ହେଇସାରିଛି, ସେଇ ପରୀକ୍ଷାର ଆମେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ବା ପ୍ରଶ୍ନପତ୍ର ଆଲୋଚନା କରିବା। ମୁଁ ସିଧାସଳଖ କହି ରଖୁଛି ଆନ୍ସର୍ ଗୁଡ଼ିକ କ'ଣ। ଫାର୍ଷ୍ଟ ପ୍ରଶ୍ନ, ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠି ଥିଲା? ବଂଶବନ, ତପୋବନ, ଉପବନ ନା ସିଦ୍ଧବନ? ଆନ୍ସର୍ କ'ଣ ହେବ? ସିଦ୍ଧବନ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପରଶୁରାମଙ୍କର କୋଦଣ୍ଡର ନାମ କ'ଣ ଥିଲା? ପରଶୁରାମଙ୍କର କୋଦଣ୍ଡର ନାମ କ'ଣ ଥିଲା? ଅପସନ୍ ଗୁଡ଼ାକ କ'ଣ ଅଛି ପିଲାମାନେ? ହରଧନୁ, ସାରଙ୍ଗ, ବୈଷ୍ଣବା ନା ପୁଷ୍ପଧନୁ? ଆନ୍ସର୍ କ'ଣ ହେବ ପିଲାମାନେ? କ'ଣ ହେବ? ଆନ୍ସର୍ ହେବ ବୈଷ୍ଣବା ହେବ ତାର ରାଇଟ୍ ଆନ୍ସର୍। କ'ଣ ହେବ? ବୈଷ୍ଣବା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିନେବା। କ୍ଷତ୍ରିବୃତ୍ତରେ ପରଶୁରାମଙ୍କୁ କାହା ସହିତ ତୁଳନା କରାଯାଇଛି? ଧନୁର୍ଧର, ଚକ୍ରଧର, ହଳଧର ନା ଗଦାଧର? ଆନ୍ସର୍ କ'ଣ ହେବ ପିଲାମାନେ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେଉଛି ଆମର ଚକ୍ରଧର ହେବ ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଶରରେ କାହାକୁ ଛେଦ କରିବା ପାଇଁ ପରଶୁରାମ ଶ୍ରୀରାମଙ୍କୁ ଅନୁରୋଧ କରିଛନ୍ତି? ପରଲୋକକୁ, ଇହଲୋକକୁ, ସ୍ୱର୍ଗଲୋକକୁ ନା ବିଷ୍ଣୁ ଲୋକକୁ? ଆନ୍ସର୍ ହେବ ପରଲୋକକୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ସରହ ସୁନ୍ଦରୀ କ'ଣ ଥିଲା? ସଖୀ, ଦୂତୀ, ନଟୀ ନା ଦାସୀ? ଆନ୍ସର୍ କ'ଣ ହେବ ପିଲାମାନେ? ଦୂତୀ ହେବ। ସରହ ସୁନ୍ଦରୀ ପ୍ରତିଦିନ କେଉଁ ରଙ୍ଗର ମଢ଼ିଆଳ ବସ୍ତ୍ର ପିନ୍ଧୁଥିଲା? ଲାଲ, ନୀଳ, ଧୋବ ନା କଳା? ଆନ୍ସର୍ ହେବ କ'ଣ? ଧୋବ ରଙ୍ଗର। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ସରହ ସୁନ୍ଦରୀ କେଉଁଥିରେ ମତ୍ତଗଜ ବାନ୍ଧି ପାରୁଥିଲା? ରଜ୍ଜୁରେ, ଲୁହା ଶିକୁଳିରେ, ଗଛ ବଳକଳରେ ନା ମାଙ୍କଡ଼ସ ସୂତାରେ? ଆନ୍ସର୍ କ'ଣ ହେବ? ମାଙ୍କଡ଼ସା ସୂତାରେ। ଗୋବିନ୍ଦ କେଉଁଠାରେ ବିଜେ କରିଥିଲେ? ମଣ୍ଡପରେ, ଦୋଳିରେ, ରତ୍ନପଳଙ୍କରେ ନା ଚନ୍ଦ୍ର ଉଜିଆ ସେଜରେ? ଆନ୍ସର୍ କ'ଣ ହେବ ପିଲାମାନେ? ରତ୍ନପଳଙ୍କରେ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ରାଧାଙ୍କର ପ୍ରାଣବନ୍ଧୁ କେଉଁ ରୀତିକୁ ଦୀକ୍ଷା କରିଛନ୍ତି? ଅପସନ୍ ଗୁଡ଼ାକ କ'ଣ ଅଛି? ବନ୍ଧୁମରା, ତାପରେ କ'ଣ ଅଛି? ଦୂତିମରା, ସାଙ୍ଗମରା ନା ନାରୀମରା? ଆନ୍ସର୍ କ'ଣ ହେବ ପିଲାମାନେ? ନାରୀମରା ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ, ଚନ୍ଦ୍ର ବିନା କାହାର ଅନ୍ୟଗତି ନାହିଁ ବୋଲି ବର୍ଣ୍ଣିତ? ଚାନ୍ଦିନୀ, ଚୋକର, ରଜନୀ ନା କୁମୁଦ? ଆନ୍ସର୍ ହେବ ଚୋକର। ନେକ୍ସଟ ପ୍ରଶ୍ନ କ'ଣ? କୋଟି ନାଗର ଆଘାତ କାହା ସହିତ ତୁଳନୀୟ ନୁହେଁ? ବିରହ, ମୃତ୍ୟୁ, ଯନ୍ତ୍ରଣା ନା ବିଚ୍ଛେଦ? ଆନ୍ସର୍ ହେବ କ'ଣ? ବିରହ। କାହା ତାପରେ ପ୍ରେମ କୃଷି ରହିବ କି ବୋଲି ପ୍ରଶ୍ନ କରାଯାଇଛି? ସୂର୍ଯ୍ୟ, ଗ୍ରୀଷ୍ମ, ଅଗ୍ନି ଏବଂ ଜ୍ୟେଷ୍ଠ। ଆନ୍ସର୍ କ'ଣ ହେବ? ଜ୍ୟେଷ୍ଠ ହେବ। ନେକ୍ସଟ ପ୍ରଶ୍ନ କ'ଣ ଅଛି? ନେକ୍ସଟ ପ୍ରଶ୍ନ ଆମେ ଦେଖିନେବା। କାହାର ବେଶ ମୁନି ମନକୁ ମୋହିତ କରିଥାଏ? ନିସର୍ଗ, ପ୍ରକୃତି, ବିଜନତା ନା ଋତୁଚକ୍ର? ଆନ୍ସର୍ ହେବ ବିଜନତା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। କେଉଁଠାରେ ବାସ କରିବା ବରଂ ଭଲ ବୋଲି ବର୍ଣ୍ଣିତ? ପ୍ରବାସରେ, ରଣକ୍ଷେତ୍ରରେ, ମହାକାଶରେ ନା ନଦୀ କୂଳରେ? ଆନ୍ସର୍ କ'ଣ ହେବ ପିଲାମାନେ? ରଣକ୍ଷେତ୍ରରେ। କ'ଣ ପାଇବା ପାଇଁ ଦେବତାମାନେ ନରଜନ୍ମ ଗ୍ରହଣ କରିଥାନ୍ତି? ବନ୍ଧୁତା ଓ ପ୍ରେମ, ବୀରତ୍ୱ ଓ ଶୌର୍ଯ୍ୟ, ସୌନ୍ଦର୍ଯ୍ୟ ଓ ସୌଭାଗ୍ୟ ନା ଭୋଗ ଏବଂ ଐଶ୍ୱର୍ଯ୍ୟ? ଆନ୍ସର୍ ହେବ ବନ୍ଧୁତା ଓ ପ୍ରେମ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଦୁଃଖୀର ହୃଦୟ ଭାର କିଏ ଲାଘବ କରିଥାଏ? ଡାକ୍ତରଙ୍କ ଆଶ୍ୱାସନା, ପ୍ରତିବେଶୀଙ୍କ ପ୍ରେମ, ଦାନୀର ଦାନ ନା ଈଶ୍ୱରଙ୍କ ଦୟା? କ'ଣ ହେବ? ଈଶ୍ୱରଙ୍କ ଦୟା। ପୂର୍ବ ସାଗର ତୀରକୁ ଆନ୍ଦୋଳିତ କରି କିଏ ମାନବ ପାଇଁ ପରମକାମ୍ୟ ବିତରି ଚାଲିଥିଲେ? ନିମାଇ, ରାମକୃଷ୍ଣ, ବୁଦ୍ଧ ନା ଦ୍ୱାରକାଧୀଶ? ଆନ୍ସର୍ ହେବ ନିମାଇ। ନେକ୍ସଟ ପ୍ରଶ୍ନ କ'ଣ? ଗାନ୍ଧିଜୀ ନିଷ୍ପେଷିତର ଆସନକୁ କ'ଣ କରିଥିଲେ? ପ୍ରୀତିମୟ କରିଥିଲେ ନା ସତ୍ୟମୟ, ପ୍ରେମମୟ ନା କୁସୁମମୟ? ଆନ୍ସର୍ କ'ଣ ହେବ? କୁସୁମମୟ ହେବ ଏହାର ରାଇଟ୍ ଆନ୍ସର୍ ବା ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ କ'ଣ? ସାବରମତୀକୁ କବିତାରେ କ'ଣ ବୋଲି ଚିହ୍ନିତ କରାଯାଇଛି? ପ୍ରଦେଶ, ନଦୀ, କୁଟୀର, ପାହାଡ଼। ଆନ୍ସର୍ କ'ଣ ହେବ? ନଦୀ। ଗାନ୍ଧିଜୀଙ୍କର ପଥ କିପରି ଥିଲା? ବିଘ୍ନମୟ, ଆଂଶକମୟ, କଣ୍ଟକମୟ ନା ଯନ୍ତ୍ରଣାମୟ? ଆନ୍ସର୍ ହେବ କଣ୍ଟକମୟ ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପଦ୍ମଦଳରୁ କ'ଣ ଝରି ପଡ଼ୁଥାଏ? ପୁଣ୍ୟ ଅମୃତ, ପୂର୍ଣ୍ଣଶାନ୍ତି, ମଧୁସୁବାସ, ପ୍ରେମ ପରଶ। ଆନ୍ସର୍ କ'ଣ ହେବ ପିଲାମାନେ? ଆନ୍ସର୍ ହେବ ପୁଣ୍ୟ ଅମୃତ। ନେକ୍ସଟ ପ୍ରଶ୍ନ, କବିଙ୍କର ଚିତ୍ତ କାହା ଆବେଶରେ ଉଲ୍ଲସିତ ହୋଇଛି? ସ୍ନେହାବେଶ, ଶାନ୍ତି ଆବେଶ, ପ୍ରେମାବେଶ ନା ଶ୍ରଦ୍ଧାବେଶ? ଆନ୍ସର୍ ହେବ ପ୍ରେମାବେଶ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। କେଉଁଟି ପଦ୍ମର ପ୍ରତିଶବ୍ଦ ନୁହେଁ? ଶତଦଳ, ରାଜୀବ, କୁଶେଷୟ ନା କୁମୁଦ? ଆନ୍ସର୍ ହେବ କୁମୁଦ। ପଦ୍ମର ପୁଣ୍ୟ ଦର୍ଶନରେ କବିଙ୍କର କ'ଣ ଦୂରୀଭୂତ ହେବ? ଦୂରିତ, ଅଜ୍ଞତା, ଅସାର୍ଥକତା, ପାପବୋଧ। ଆନ୍ସର୍ ହେବ ଦୂରିତ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ ଦେଖିନେବା। ବେଦାନ୍ତ ଓ ସାଂଖ୍ୟ ଦର୍ଶନରେ ଦୁଃଖକୁ କେତେ ଭାଗରେ ବିଭକ୍ତ କରାଯାଇଛି? 2, 3, 4 ନା 5? ଆନ୍ସର୍ ହେବ 3 ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି ପିଲାମାନେ? 3 ଭାଗରେ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ ଦେଖିନେବା। ଯେଉଁ ଦୁଃଖ ଭୋକ୍ତାର ଦେହ ଓ ମନରୁ ଜାତ ହୁଏ ତାକୁ କ'ଣ କୁହାଯାଏ? ଆଧ୍ୟାତ୍ମିକ ଦୁଃଖ ବୋଲି କୁହାଯାଏ। କ'ଣ କୁହାଯାଏ ପିଲାମାନେ ତାକୁ? ଆଧ୍ୟାତ୍ମିକ ଦୁଃଖ ବୋଲିକିରି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ କ'ଣ?
କେଉଁ ନଦୀ କୂଳରେ ଆର୍ଯ୍ୟମାନଙ୍କ କଣ୍ଠରୁ ଦିବ୍ୟଗୀତି ସବୁ ବାହାରିଥିଲା? ଗଙ୍ଗା, ଯମୁନା, ସରସ୍ୱତୀ ନା ଭାର୍ଗବୀ? ଆନ୍ସର୍ କ'ଣ ହେବ ପିଲାମାନେ? ସରସ୍ୱତୀ ହେବ। ନେକ୍ସଟ ପ୍ରଶ୍ନ କ'ଣ? ପ୍ରାଚୀନ ଭାରତର ଗ୍ରନ୍ଥ ରଚନା ଓ ସମାପ୍ତି ନିମିତ୍ତ ଗ୍ରନ୍ଥକାରମାନେ ଆରମ୍ଭରୁ କାହାର କୃପାଭିକ୍ଷା କରୁଥିଲେ? ଆତ୍ମଶକ୍ତିର, ସ୍ମୃତିଶକ୍ତିର, ଦେବଶକ୍ତିର ନା ଅଦୃଶ୍ୟ ଶକ୍ତିର? ଆନ୍ସର୍ ହେବ ଦେବଶକ୍ତିର। ନେକ୍ସଟ ପ୍ରଶ୍ନ କ'ଣ? ଫରାସୀ ବିପ୍ଳବ କାଳୀନ ଅର୍ଥ ସନ୍ଦର୍ଭରେ ଶାସନତନ୍ତ୍ରରେ ପରିବର୍ତ୍ତନକୁ କ'ଣ କୁହାଯାଇଛି? ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ନା ସାମ୍ୟବାଦ? କ'ଣ କୁହାଯାଇଛି? ସ୍ୱାଧୀନତା କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, କେଉଁମାନେ ପ୍ରଜାମାନଙ୍କ ପ୍ରୀତିର୍ଥେ ରହିଛନ୍ତି? ମନ୍ତ୍ରୀମାନେ, କର୍ମଚାରୀମାନେ, ପାରିଷଦମାନେ ନା ରାଜାମାନେ? ଆନ୍ସର୍ ହେବ ରାଜାମାନେ। ନେକ୍ସଟ ପ୍ରଶ୍ନ, ପୃଥ୍ୱୀ ନାମକ ଏହି ମନୁଷ୍ୟ ମହାଖଣ୍ଡକୁ କିପରି ଭାବରେ ରଖାଯାଇଛି? ଦଳିତ, ଭାବନାଶୂନ୍ୟ, ବିବେକହୀନ ନା ଘୃଣ୍ୟ? ଆନ୍ସର୍ ହେବ ବିବେକହୀନ। ମନୁଷ୍ୟମାନେ ମନ କଲେ କାହାର ପଥଟିକୁ ଗ୍ରହଣ କରିପାରିବେ? ଆନ୍ସର୍ କ'ଣ ହେବ? ଭ୍ରାତୃତ୍ୱର, ସମାନତାର, ମୈତ୍ରୀ ନା ପ୍ରେମର? ଆନ୍ସର୍ ହେବ କ'ଣ? ଭ୍ରାତୃତ୍ୱର। ନେକ୍ସଟ ପ୍ରଶ୍ନ, ବିଂଶ ଶତାବ୍ଦୀର ଆରମ୍ଭରୁ ବିଜ୍ଞାନ କେଉଁ ଆଡ଼କୁ ଢଳିଛି? ଜଡ଼ବାଦ, ଆଧ୍ୟାତ୍ମବାଦ, ରହସ୍ୟବାଦ ନା ଯୁକ୍ତିବାଦ? ଆନ୍ସର୍ ହେବ ରହସ୍ୟବାଦ। ନେକ୍ସଟ ପ୍ରଶ୍ନ, ପଦାର୍ଥଙ୍କର ଜଟିଳ ସଂଶ୍ଳେଷଣରୁ କାହାର ଜାତ ବୋଲି ଧରାଯାଇଥିଲା? ଭାବନା, ଚେତନା, ସମ୍ପର୍କ ନା ଅନୁଭବ? ଆନ୍ସର୍ ହେବ କ'ଣ? ଚେତନା। ନେକ୍ସଟ ପ୍ରଶ୍ନ ଆମେ ଦେଖିନେବା, ନାରୀ ଭାବରେ ଜାଗରଣ ହେବା ପୁରୁଷ ପକ୍ଷରେ କ'ଣ ହେବ? ଭୟଙ୍କର, ଆତ୍ମଘାତୀ, ଶୁଭଙ୍କର ନା ଅନର୍ଥକାରୀ? ଆନ୍ସର୍ ହେବ ଶୁଭଙ୍କର। ମଣିଷର ମୂଲ୍ୟକୁ କିଏ ସ୍ୱୀକାର କରେ? ନୂଆ ସମାଜନୀତି, ନୂଆ ରାଜନୀତି, ନୂଆ ଶିକ୍ଷାନୀତି ନା ନୂଆ ଅର୍ଥନୀତି? ଆନ୍ସର୍ ହେବ ନୂଆ ଅର୍ଥନୀତି। ନେକ୍ସଟ ପ୍ରଶ୍ନ ହେଲା ଦୁର୍ଯ୍ୟୋଧନ ବାବୁ, ନେକ୍ସଟ ପ୍ରଶ୍ନ ଆମେ ଦେଖିନେବା, ଦୁର୍ଯ୍ୟୋଧନ ବାବୁ ବଳବଳ କରି ଆକାଶକୁ ଚାହିଁ କ'ଣ ପାକୁଳି କରୁଥାନ୍ତି? ଗୁଣ୍ଡି, ଜର୍ଦ୍ଦା, ଦୋକ୍ତା, ପାନ। ଆନ୍ସର୍ ହେବ ପାନ। ନେକ୍ସଟ ପ୍ରଶ୍ନ କ'ଣ? ଦୁର୍ଯ୍ୟୋଧନ ବାବୁଙ୍କର ମାସିକ ଦରମା କେତେ ଥିଲା? 5000, 6000, 7000 ନା 9000? ଆନ୍ସର୍ ହେବ କ'ଣ? 5000 ହେବ। ନେକ୍ସଟ ପ୍ରଶ୍ନ କ'ଣ? ପିତା ପୁତ୍ର ମାଧ୍ୟମରେ କ'ଣ ହୁଏ? ପରିଚିତ ହୁଏ ନା ନିନ୍ଦିତ, ଅମର, ବନ୍ଦିତ? ଆନ୍ସର୍ କ'ଣ ହେବ ପିଲାମାନେ? ଅମର ହୋଇଥାଏ। ଠିକ୍ ଅଛି, କ'ଣ ହେଇଥାଏ? ଅମର ହୋଇଥାଏ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ଦୁର୍ଯ୍ୟୋଧନ ବାବୁ ତାଙ୍କ ମଦୁଆ ପୁଅକୁ ଦେଖି ଚରିତ୍ର କ'ଣ ବୋଲି ଭାବିଲେ? ପ୍ରତିନିଧି, ପ୍ରକାଶ୍ୟ ମୂର୍ତ୍ତି, ନକଲ ଚଳନ୍ତି ପ୍ରତିମା। ପ୍ରକାଶ୍ୟ ମୂର୍ତ୍ତି। ନେକ୍ସଟ ପ୍ରଶ୍ନ କ'ଣ? ମାଳିକୁ କ'ଣ ଅଡ଼ୁଆ? କଦଳୀ ପାଟୁଆ, ଫୁଲ, ଖଡ଼ିକା, ଛେଲି। ଆନ୍ସର୍ କ'ଣ ହେବ ପିଲାମାନେ? ଛେଳି। ମେହେରଙ୍କ ଛବି ରଖାଯିବାକୁ କେଉଁଠି ଟେବୁଲଟି ଆସିଲା? ଦୋକାନରୁ, ଅଫିସରୁ, ଗୋଦାମ ଘରୁ ନା ଅପରେସନ୍ କୋଠରୀରୁ? ଆନ୍ସର୍ ହେବ ଅପରେସନ୍ କୋଠରୀରୁ। ନେକ୍ସଟ ପ୍ରଶ୍ନ କ'ଣ ଅଛି ପିଲାମାନେ? ଛାତ୍ର ଦୁଇ ଜଣ ବିକୃତ ମୁଖ ଓ ବିଶିଷ୍ଟ ପେଟକୁ ଦୁଇ ହାତରେ ଚାପି ଧରିବାକୁ କାହାକୁ ଆଣି ଆସିଲେ? ସାମ୍ବାଦିକ, ସାହିତ୍ୟିକ, ଓକିଲ ନା ଇଞ୍ଜିନିୟର? ଆନ୍ସର୍ କ'ଣ ହେବ? ସାହିତ୍ୟିକ ହେବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ ଦେଖିନେବା, ଆଧୁନିକ ପିଣ୍ଡତତ୍ତ୍ୱ ବା ଆନାଟୋମିର ଜନକ କିଏ? Henry Gray, O Henry, Henry Browning ନା ହେନେରୀ ହ୍ୱାଇଟ୍? ଆନ୍ସର୍ ହେବ ହେନେରୀ ଗ୍ରେ। ସେ ଅଜଣା ତଟରେ ଛିଡ଼ା ହୋଇ ଅସ୍ଥିର ଜଳରାଶିରେ କ'ଣ ଖୋଜୁଥିଲେ? ନିଜର ବାଡ଼ି, ନିଜର ଅତୀତ, ନିଜର ପ୍ରତିବିମ୍ବ, ନିଜର ଭାୟୋଲିନ୍। କ'ଣ ହେବ? ନିଜର ପ୍ରତିବିମ୍ବ ହେବ ପିଲାମାନେ। ନେକ୍ସଟ ପ୍ରଶ୍ନ କ'ଣ? ସ୍ୱାମୀକୁ ବାନ୍ଧି ରଖିବା ସ୍ତ୍ରୀର କାହା ଉପରେ ନିର୍ଭର କରେ? ସୌନ୍ଦର୍ଯ୍ୟ, ଚତୁରପଣ, ଚରିତ୍ର ନା ବ୍ୟବହାର? ଆନ୍ସର୍ ହେବ କାହା ଉପରେ? ଚତୁରପଣ ଉପରେ ନିର୍ଭର କରେ। ନେକ୍ସଟ ପ୍ରଶ୍ନ କ'ଣ? ମିସ୍ ଲୁନା କ'ଣ ସୁନ୍ଦର ବଜାଇଥାନ୍ତି? ଭାୟୋଲିନ୍, ହାରମୋନିୟମ, ବୀଣା ନା ବଂଶୀ? ଆନ୍ସର୍ ହେବ ଭାୟୋଲିନ୍ ସୁନ୍ଦର ବଜାଇଥାନ୍ତି। ନେକ୍ସଟ ପ୍ରଶ୍ନ କ'ଣ ରହିଗଲା? କଲିକତାରେ ରହି କିଏ ଓଡ଼ିଶାର ମାନଚିତ୍ର ଭୁଲି ଯାଇଛି? ଲୁନା, ଅନ୍ନଦା, ଅପର୍ଣ୍ଣା ନା ଅର୍ଚ୍ଚନା? ଆନ୍ସର୍ ହେବ ଅର୍ଚ୍ଚନା। ଦୁରାରୋଗ୍ୟର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦୁର୍ଯୁଗ ରୋଗ୍ୟ, ଦୁଯୁଗ ରୋଗ ଯୁଗ ୟ ନା ଦୁଯୁଗ ଆରୋଗ୍ୟ ନା ଦୁର୍ଯୁଗ ଆରୋଗ୍ୟ? ଆନ୍ସର୍ ହେବ ଦୁଯୁଗ ଆରୋଗ୍ୟ ହେବ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ କ'ଣ ଅଛି ଦେଖିନେବା। ଦିକ୍ ଯୁଗ ଅମ୍ବରର ସନ୍ଧି ରୂପ କ'ଣ? ଦିକ ଅମ୍ବର, ଦିଗମ୍ବର, ଦିଗାମ୍ବର ନା ଦିକାମ୍ବର? ଆନ୍ସର୍ କ'ଣ ହେବ? ଦିକ୍ ଯୁଗ ଅମ୍ବର, ଦିଗମ୍ବର ହେବ। କ'ଣ ହେବ? ଦିଗମ୍ବର ହେବ। ଠିକ୍ ଅଛି। ତ ପିଲାମାନେ, ସାଧାରଣତଃ ଭାବେ ଦେଖିବାକୁ ଗଲେ କୋଶ୍ଚିନ୍ ବହୁତ ଭଲ ଆସିଛି, ଇଜି ଆସିଛି। ତ କିଏ କେତେ କେତେ ମାର୍କ ଆଣିଲେ ଆନ୍ସର୍ ଚେକ୍ କରିକି କମେଣ୍ଟ ବକ୍ସରେ ଜଣାଇବେ। Thank you, good bye.